ସୀମା ପ୍ରସଙ୍ଗରେ ଭାରତ ସହ କରନାହିଁ କଳି। ସାର୍ କ୍ରିକ ଅଞ୍ଚଳରେ ବଢ଼ାଅନି ସାମରିକ ଭିତ୍ତିଭୂମି। କଥା ନମାନିଲେ ଭୋଗିବାକୁ ପଡ଼ିବ ଦଶା। ଦଶହରା ଅବସରରେ ପାକିସ୍ତାନକୁ ଏପରି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜରାଟର ଭୁଜ ମିଲିଟାରୀ ବେସରେ ଏଲ-୭୦ ଏୟାର ଡିଫେନ୍ସ ଗନ୍ର ପୂଜା ଅବସରରେ ରାଜନାଥ କହିଛନ୍ତି, ସ୍ବାଧୀନତାର 78 ବର୍ଷ ପରେ ସାର୍ କ୍ରିକ ବିବାଦର ସମାଧାନ ହୋଇପାରିନାହିଁ। ଏହି ଅଞ୍ଚଳରେ ପାକିସ୍ତାନ ନିଜର ସାମରିକ ଭିତ୍ତିଭୂମି ବିସ୍ତାର କରୁଛି। ସୀମାରେ ଭାରତୀୟ ସେନା ଓ ବିଏସ୍ଏଫ୍ ଶତ୍ରୁ ପକ୍ଷ ଉପରେ ସଜାଗ ନଜର ରଖିଛନ୍ତି। ଯଦି ଭାରତର ସ୍ୱାର୍ଥ ଉପରେ ସାମାନ୍ୟ ଆଞ୍ଚ ଆସେ, ତେବେ ଏହାର ଜବାବ ଦିଆଯିବ। ଅପରେସନ ସିନ୍ଦୁର ବେଳେ ପ୍ରମୁଖ ଭୂମିକା ନେଇଥିଲା ଏଲ-୭୦ ଏୟାର ଡିଫେନ୍ସ ଗନ୍। ଭାରତ ଓ ପାକିସ୍ତାନ ସୀମାରେ ସାର୍ କ୍ରିକ ହେଉଛି 96 କିଲୋମିଟର ଦୀର୍ଘ ବିବାଦୀୟ ଜଳପଥ। ଏହା ଗୁଜରାଟ କଚ୍ଛରୁ ପାକିସ୍ତାନର ସିନ୍ଧ ପ୍ରଜାତନ୍ତ୍ର ଯାଏଁ ଲମ୍ବିଛି। ସାର୍ କ୍ରିକ୍ର ମଧ୍ୟଭାଗକୁ ଭାରତ ନିଜର ସୀମା ବୋଲି ଦାବି କରୁଥିବା ବେଳେ ସାର୍ କ୍ରିକ୍ର ପୂର୍ବାଞ୍ଚଳ ଅର୍ଥାତ୍ ଭାରତ ସୀମା ନିକଟରେ ନିଜର ସୀମା ଦାବି କରୁଛି ପାକିସ୍ତାନ।
भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे, मेरे साथियों।
ସେପଟେ ପାକ୍ ଅଧିକୃତ କାଶ୍ମୀରରେ ଜଳୁଛି ଅସନ୍ତୋଷର ନିଆଁ। ଆତ୍ମନିୟନ୍ତ୍ରଣ ଅଧିକାର, ପାକିସ୍ତାନରେ ବାସ କରୁଥିବା କାଶ୍ମୀରୀ ଶରଣାର୍ଥୀଙ୍କ ଲାଗି ପାକ୍ ଅଧିକୃତ କାଶ୍ମୀରରେ ସଂରକ୍ଷିତ ଥିବା 12ଟି ବିଧାନସଭା ଆସନ ଉଚ୍ଛେଦ, କର ହ୍ରାସ, ଅଟା, ବିଦ୍ୟୁତ୍ ଆଦି ସାମଗ୍ରୀ ଉପରେ ସବସିଡି, ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସାରିବା ଆଦି 38ଟି ଦାବିରେ ଅଟଳ ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଲୋକେ ନାରାବାଜି କରିବା ସହିତ ବ୍ରିଜ୍ ଉପରୁ କଣ୍ଟେନରକୁ ନଦୀକୁ ଠେଲି ଦେଇଛନ୍ତି। ରାଲିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଗୁଳିମାଡ଼ରେ ଗଲାଣି 12 ଜୀବନ, ଆହତ 200ରୁ ଅଧିକ। ପଞ୍ଜାବ ଓ ଇସଲାମାବାଦରୁ ସହସ୍ରାଧିକ ପୁଲିସ କର୍ମୀଙ୍କୁ ପାକ୍ ଅଧିକୃତ କାଶ୍ମୀରକୁ ପଠାଯାଇଛି। ଜମ୍ମୁ କାଶ୍ମୀର ମିଳିତ ଆୱାମୀ କମିଟି ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। ନିର୍ବାସିତ United Kashmir People's National Party ନେତା ଶୌକତ ଅଲି କାଶ୍ମୀରୀଙ୍କ ଆହ୍ୱାନରେ ଜାରି ରହିଛି ଆନ୍ଦୋଳନ। ପାକ୍ ଅଧିକୃତ କାଶ୍ମୀର ବିଧାନସଭାରେ ମୋଟ ଆସନ ସଂଖ୍ୟା 53 ଥିବାବେଳେ ପିଟିଆଇ, ପିପିପି, ପିଏମ୍ଏଲ୍ଏନ୍, ଏଜେକେଏନ୍ସିକୁ ନେଇ ସରକାରର ସଦସ୍ୟ ସଂଖ୍ୟା ରହିଛି 42। ବିରୋଧୀ ଦଳରେ ଅଛନ୍ତି 7 ସଦସ୍ୟ।
गवर्नमेंट पाकिस्तान इन मुतालबों को फौरी तौर पर माने, वरना नहीं तो इसके बुरे जो नताइज हैं उनका सामना करने के लिए तैयार रहे। और जिन हमारे नौजवानों को इन्होंने शहीद किया है, हम उनका खून रायगां नहीं जाने देंगे।
They are lying with the international community and they are lying with all the stakeholders who are stakeholders in the crisis of Jammu and Kashmir. So no one believes on tall claims of Pakistan Foreign Office and their government, and practically they have been sabotaging, they have been pressing the freedom of assembly, speech, association.
ଉତ୍ତର ଓ ପଶ୍ଚିମରେ ଥମୁନି ପାକିସ୍ତାନର ଦାଦାଗିରି। ମନେ ପଡୁନି ଅପରେସନ ସିନ୍ଦୁରର ଝଟକା। ଦେଶରେ ଅସ୍ଥିରତା ସୃଷ୍ଟି ଲାଗି ପାକିସ୍ତାନର ଯୋଜନା ପଣ୍ଡ କରିବାକୁ ସଜାଗ ରହିଛି ପ୍ରତିରକ୍ଷା ବିଭାଗ। Bureau report, Nandighosh TV.